ଏବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ନିକିତା। ତେବେ ଆପଣମାନେ ତ ନିଶ୍ଚିତ ରୂପେ ନିକିତା ଆଉ ସିଦ୍ଧାର୍ଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଝିଲି ସିରିଏଲରେ ଦୁହିଁଙ୍କ ଅଭିନୟକୁ ଓଡ଼ିଶାର ଲୋକମାନେ ବେଶ ଅଧିକା ଭଲ ପାଇବା ଦେଇଛନ୍ତି। ତାହେଲେ ରିଏଲ୍ ଲାଇଫ୍ରେ ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି ବୋଲି ଏହି କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନମାନଙ୍କରେ ରିଏଲ୍ ଲାଇଫ୍ରେ ମଧ୍ୟ ସିଦ୍ଧାର୍ଥ ଓ ଝିଲି ବିବାହ ବନ୍ଧନରେ ବାନ୍ଧି ହେବେ। ହେଲେ ଏବେ ଦୁହିଁଙ୍କର ଗୋଟେ ମ୍ୟୁଜିକ୍ ଆଲବମ୍ ସୁଟିଂ ହେଉଛି। ଆଉ ଏହି ମ୍ୟୁଜିକ୍ ଆଲବମ୍ରେ ଏ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବରେ ବିବାହ କରୁଥିବା ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତାହେଲେ ରିଏଲ୍ ଲାଇଫ୍ରେ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସିଦ୍ଧାର୍ଥ ଓ ନିକିତା। ତାହେଲେ ଝିଲି ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିବା ନିକିତା ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ନିକିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ଦିନ ହେବ ଦେଖି ଆସୁଛନ୍ତି। ଶିଶୁ କଳାକାର ଭାବରେ ଏବେ ଓଡ଼ିଆ ସିନେମାରେ ପ୍ରଥମେ ଅଭିନୟ କରିଥିଲେ। ଏହାପରେ ହିରୋଇନ୍ ଭାବରେ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ହେଲେ ଏବେ ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଦେଖିବାକୁ ପାଉଛନ୍ତି। ତେବେ ସିଦ୍ଧାର୍ଥ ବି ମଧ୍ୟ ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ଏହା ସହିତ କିଛି ୱେବ୍ ସିରିଜରେ ଅଭିନୟ କରୁଥିବାର ନଜର ଆସିଛନ୍ତି ସିଦ୍ଧାର୍ଥ। ତ ବର୍ତ୍ତମାନ ଝିଲି ସିରିଏଲରେ ଦୁହିଁଙ୍କର ଅଭିନୟକୁ ବେଶ ଲୋକପ୍ରିୟତା ମିଳିଛି। ଝିଲି ସିରିଏଲରେ ଏହି ଯୋଡ଼ିକୁ ଲୋକପ୍ରିୟତା ମିଳିବା ପରେ ଦୁଇ ଯୋଡ଼ି ରିଏଲ୍ ଲାଇଫ୍ରେ ମଧ୍ୟ ଏକାଠି ହେବାକୁ ଚାହୁଁଛନ୍ତି। ଝିଲି ଓ ସିଦ୍ଧାର୍ଥ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା କଥା ଏବେ ଶୁଣିବାକୁ ମିଳୁଛି। ଆଗାମୀ କିଛି ଦିନ ମଧ୍ୟରେ ଏହି ଦୁହିଁଙ୍କର ବାହାଘର ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲି ଓ ସିଦ୍ଧାର୍ଥଙ୍କ ଯୋଡ଼ି କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।